ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ଯେମିତି ଭିଡ଼ିଓରେ ଆପଣମାନେ ଦେଖୁଥିଲେ, ମାଉସୀ ସବୁ ଯାହା ଆଣିଥିଲା ସେସବୁ କହୁଥିଲା। ଯାହା ବି ସବୁ ଆଣିଛି, ଷ୍ଟେସନାରୀ ହଉ, ଫଳମୂଳ ହଉ ବା ଶାଢ଼ୀ ହଉ, ସବୁ ତା ଚଏସ୍ରେ ସିଏ ଆଣିଛି। ମୁଁ କେବେ ବି କୌଣସି ଜିନିଷ କହେନି ଯେ ମୋର ଏଇଟା ଦରକାର, ଏଇଟା ଦରକାର ନାହିଁ। ସେ ସବୁ କିଛି ତା'ର ମନ ବୁଝିକିରି ନେଇ ଆସିଥାଏ। କଥାରେ ଅଛି, ସମସ୍ତେ କହନ୍ତି ଯେ ବଡ଼ ଭଉଣୀ ସମସ୍ତଙ୍କ ପାଇଁ ନେଇକି ଆସେ, କିନ୍ତୁ ଏଇଟା ଭୁଲ କଥା। କିନ୍ତୁ ମୁଁ ଛୋଟବେଳୁ ଏପର୍ଯ୍ୟନ୍ତ ଦେଖି ଆସିଛି, ମୋର ଯାହା ଦରକାର କି ମୁଁ କହିପାରୁନି ଯେ ମୋର ଏଇଟା ଦରକାର, ମୋତେ ଦିଅ ବୋଲି, ସେ ସେଇଟା ବୁଝି ଯାଇଥାଏ। କେମିତି ସେ ବି ଜାଣିପାରେ ଯେ ଏଇଟା ଦେଇର ଦରକାର, ଦେଇ କହୁନି, ସେ ନେଇ ଆସିଥାଏ। ପରେ ସେଇଠୁ କହିବ, ତୁ ଏଇଟା ଚାହୁଁଥିଲୁ ତ, ମୁଁ ଜାଣିପାରିଲି, ମୁଁ ନେଇ ଆସିଲି। କିନ୍ତୁ ଏଇଟା ବଡ଼ ଭଉଣୀର କର୍ତ୍ତବ୍ୟ। ସତ କଥା କହିବାକୁ ଗଲେ ମୁଁ ତାକୁ କିଛି ଦେଇପାରୁନି, କିନ୍ତୁ ସିଏ ମୋ ପାଇଁ ସବୁ କିଛି କରିଦେଉଛି, ସବୁ ନେଇ ଆସୁଛି। ଏବେ ବି ଦେଉଛି। ଯେତେବେଳେ ଝିଅ ବି ଥିଲି ମୁଁ, ସେ ସେବେ ବି ନେଇ ଆସେ। ସବୁ ସବୁ ମ୍ୟାଚ୍ କରି ସେ ନେଇ ଆସିଥିବ, ତୁ କେଉଁଟା ବାରିପାରିବୁନି ତା ଜିନିଷକୁ। ଆଉ ଆଜି ବି ସେଇ ସେମ୍ ସିଚୁଏସନ୍। ମୁଁ କେବେ କହିଦେଇଥିଲି ଯେ ମୋର ମାଛ ଧୋଇବା ପାଇଁ ହଉ ବା ଶାଗ ଧୋଇବା ପାଇଁ ହଉ କି ଅରୁଆ ଚାଉଳ ଗାଳିବା ପାଇଁ ହଉ, ମୋର ଗୋଟେ ଛୋଟ କଡ଼େଇ ନାହିଁ। ମୁଁ ବହୁତ ଦିନ ଆଗରୁ କହିଦେଇଥିଲି। ସେ ଦେଖୁନାହାନ୍ତି, ଗୋଟେ ଛୋଟ କଡ଼େଇ ଧରିକି ଆସିଛି, ପୁଣି ତିନିଟା ମଲ୍ ବୁଲି ବୁଲିକି। ଏମିତି ଆଉ କିଏ ଆଣିଦେବେ କି? ଆଉ କେହି ବି ଆଣିଦେବେନି। ତା'ର ମନ ଅଛି ମାନେ ସେ ଆଣିକି ଦେବ। ଆଉ ଏ ଶାଢ଼ୀଟା ତା ପସନ୍ଦର, ଯେ ମୋର ପିଙ୍କ କଲର୍ ଶାଢ଼ୀ ଜମା ବି ନଥିଲା। ସେ ତା ଚଏସ୍ରେ ପିଙ୍କ କଲର୍ ଶାଢ଼ୀଟେ ଆଣିଛି। ତା ଚଏସ୍ରେ ଯାହା ଭଲ ଲାଗେ, ସେ ସବୁ କିଛି ଜିନିଷ ସେ ନେଇକି ପଳେଇ ଆସେ। ତାକୁ କେହି ଅଟକେଇ ପାରିବେନି। ତାର ମନ, ତା ମନ ଆଜି ହେଇଛି ମାନେ ମୁଁ ଏ ଜିନିଷ ନେବି ମାନେ ନେବି। ସବୁ କହୁଛି ମୁଁ ସବୁ ଆଣିଛି। ଯାହା ହଉ, ତାକୁ ଭଗବାନ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ ସବୁଦିନ। ତା ପାଇଁ ତ ମୁଁ କିଛି କରିପାରିବିନି, ଖାଲି ଖାଲି ଏତିକି କରିପାରିବି, ବଡ଼ ଭଉଣୀ ହିସାବରେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିପାରିବି, ସେ ସବୁଦିନ ଏମିତି ଖୁସିରେ ଭଲରେ ରହୁ। ଯେଉଁଠି ବି ରହୁଛି ସବୁଦିନ ଭଲରେ ରୁହନ୍ତୁ, ମାନେ ରହୁ। ଭଗବାନ ତାକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସ୍ନେହ ଆଦର ସମସ୍ତେ ଦିଅନ୍ତୁ ବା ଭଗବାନଙ୍କ ଆଶୀର୍ବାଦ ତା ଉପରେ ସେମିତି ଥାଉ। ଆଉ ତା ସବୁଠୁ ଭଲ କଥା କ'ଣ କହିଲେ, ଏମିତି ସେ କାମ ସବୁ କରିବ, ଆପଣ ବୁଝିପାରିବେନି। ଦେଖୁନାହାନ୍ତି, ଯଦି ମୁଁ ଗୋଟେ ଲୋକ ଗୋଟେ ନେଲ୍ ପଲିସ୍ ଲଗେଇବି, ଏକାବେଳେ କ'ଣ ତିନିଟା ନେଲ୍ ପଲିସ୍ ଆଣିବା ନିହାତି ଦରକାର? ଯଦି ଗୋଟେ ଚୁଡ଼ି ମୋର ଦରକାର, ଏକାବେଳେ କ'ଣ ତିନି ହଳ ଚୁଡ଼ି ମୋର ଦରକାର? ନାହିଁ, ମ୍ୟାଚିଂ ପାଇଁ ତିନି ଚାରି ହଳ ଚୁଡ଼ି ଏକ ଦରକାର। ସେଥିପାଇଁ ମୁଁ ଟିକେ ତା ଉପରେ ଚିଡ଼େ, ନହେଲେ ଆଉ କିଛି ନାହିଁ। ଆଉ ସବୁଠୁ ଭଲ ଚୁଡ଼ି ହେଉଛି, ମାନେ ମୋତେ ଯେଉଁଟା ଭଲ ଲାଗିଲା, ଭଲ ଚୁଡ଼ି ତ ସବୁ ଭଲ ଚୁଡ଼ି, ଏମିତି ଶଙ୍ଖା ବି ବହୁତ ଭଲ, କିନ୍ତୁ ମୋତେ ଭଲ ଲାଗିଲା ସେଇ ଚୁଡ଼ିଟି, ତା'ର ଭାରି ପସନ୍ଦ। ସବୁ ଜିନିଷ ସେ ନେଇ ଆସିଛି, ନେଲ୍ ପଲିସ୍, ଟିକିଲି, ନେକଲେସ୍, ମଙ୍ଗଳସୂତ୍ର, ଅଳତା, ସିନ୍ଦୁର, କ୍ଲିପ୍, ଚୁଡ଼ି, ନେଲ୍ ପଲିସ୍, ବ୍ରତ। ସବୁଠୁ ବଡ଼ ଜିନିଷ ହେଉଛି ଶଙ୍ଖା ଆଉ ବ୍ରତ, କଳାମାଳି। ସେ ତାକୁ କିଛି ବି ଭୁଲିନି, ସବୁ ଗୋଟି ଗୋଟି ନେଇକି ଆସିଛି। ମୋ ଝିଅ ସେପଟେ ଦେଖୁନାହାନ୍ତି କେତେ ହରକତ କରୁଛି। ମୁଁ ଯଦି ଗୋଟେ କଥା କହୁଛି, ସେ ମୋତେ ଆଉ ଗୋଟେ କଥା କହୁଛି। ନା ନା, ଏସବୁ ମୋର କହି ତାକୁ ସବୁ ଖେଳେଇ ଦେଲାଣି। ଯଦି ମାଉସୀ ତୋ ପାଇଁ ଦେଇଛି, ମୋ ପାଇଁ ସବୁ କ'ଣ ଦେଇଛି? ଆବା ପାଇଁ ବି ଢେର ସାରା ଜିନିଷ ଦେଇଛି, ଯେଉଁଟା ମୁଁ ଭିଡ଼ିଓ କରିପାରିନି। ସିଏ ତା'ର ସାଇଜ୍ କରିବାରେ ବ୍ୟସ୍ତ। ମୁଁ ଯେତେ ସାଇଜ୍ କରୁଛି, ସିଏ ପୁଣି ଖେଳେଇ ଦେଉଛି, ପୁଣି ସେ ଭିଡ଼ିଓ କରୁଛି। କ'ଣ କରିବା? ଫାଇନାଲି ଇଏ ସବୁ ପୂଜା ପାଇଁ ପ୍ରିପାରେସନ୍ ରାତିରେ ହେଉଛି, ଆଉ କାଲି ପୂଜା ହେବ। ମୁଁ ଆଜି ରାତିରେ ଏସବୁ ଭିଡ଼ିଓ ବନାଉଛି। କାଲି ସବୁ ପୂଜା ହେଇସାରିଲା ପରେ ଆପଣମାନେ ସମସ୍ତେ ଦେଖିବେ କେମିତି ଲାଗୁଛି ସବୁ ଭିଡ଼ିଓ, କେମିତି ଲାଗୁଛି ପୂଜାପୂଜି ବି କେମିତି ଲାଗୁଛି। ମୁଁ ମୋ ହିସାବରେ ପୂଜା କରିଛି। ମୋତେ ଯେମିତି ଆସେ, ଯେତିକି ଆସେ, ମୁଁ ସେଇ ହିସାବରେ ପୂଜା କରିଛି। ସିଏ ଖାଲି ଆଟାକ୍ କରୁଛି ଯେ ମୁଁ ତିନିଟା ନେଲ୍ ପଲିସ୍ଟା କେମିତି ନେବି, କାହିଁକିନା ନେଲ୍ ପଲିସ୍ରେ ସେ ସବୁ ଗାରାଗାରି କାମ କରିବ। କେମିତି କେଉଁଠି ଢାଳିବି, କେମିତି ଲଗେଇବି, ତା'ର ସବୁ ସେଇ କାମ। ତା'ର କିଛି ଜିନିଷ ପସନ୍ଦ ନୁହଁ। ସବୁ ଜିନିଷ ଭିତରୁ ସେ ନେଲ୍ ପଲିସ୍ ହିଁ ପସନ୍ଦ, ଯେଉଁଟାକି ସେ ଢାଳିବ, ଗୋଡ଼ ହାତ ସବୁ ବୋଳା ବୋଳି କାମ କରିବ ଆଉ ଏଇସବୁ। ଆଉ ଆ ଭିତରେ ସବୁ ମୁଁ ଆପଣମାନଙ୍କୁ ଦେଖେଇଦେଲି। ତା ପରଦିନ ପଳେଇ ଆସିଲା ବା ସାବିତ୍ରୀ ଓଷା ଦିନ।
ସବୁ ମୁଁ ଫଳ ଏଠି ରେଡ଼ି କରି ରଖିଦେଲି। ସବୁ ପ୍ରିପାରେସନ୍ ବି କରିଦେଇଥିଲି। ଠାକୁରଙ୍କୁ ନୂଆ ବସ୍ତ୍ର ପିନ୍ଧେଇ, ତାଙ୍କୁ ପୋଛା ପୋଛି କରି, ସ୍ନାନ କରି ତାଙ୍କୁ ରଖିଦେଇଥିଲି। ତା ଭିତରେ ପୂଜା ବି ମୁଁ ସାରି ଦେଇଥିଲି। ସକାଳୁ ସକାଳୁ ଉଠି ପୁରା ପୂଜା କରିଦେଇଥିଲି ମୁଁ। ବାବୁ ସକାଳୁ ଯାଇ ଫୁଲ ନେଇ ଆସିଥିଲେ, ଆଉ ତାଙ୍କର ପ୍ରିୟ ଫୁଲ ହେଉଛି ଗଜରା। ସେ ଯାଇ ଠାକୁରଙ୍କ ପାଇଁ ଗଜରା ନେଇ ଆସିଥିଲେ। ମୁଁ ପୁରା ସୁନ୍ଦର ଭାବେ ଠାକୁରଙ୍କୁ ସଜେଇ ଦେଇଥିଲି ସକାଳୁ। ଫୁଲ ନହେଲେ ତ ଠାକୁର ପୂଜା ହେବେନି ଯେମିତି, ସେମିତି ଆଙ୍କର ଫୁଲ ନ ଆଣି ଠାକୁରଙ୍କୁ ଦେଲେ ବି ପୂଜା ହେବେନି। ତାପରେ ମୁଁ ଟିକେ ପୂଜା ସାରି ଭିଡ଼ିଓ ବନେଇ ଦେଇଥିଲି ମୋ ନିଜର। ତ ମୋ ପାଖରେ ତ କେହି ନାହାନ୍ତି ମୋ ଭିଡ଼ିଓ ବନେଇବା ପାଇଁ, ତ ମୁଁ ନିଜେ ହିଁ ମୋ ନିଜ ଭିଡ଼ିଓ ବନେଇ ଦେଇଥିଲି। ଯାହା ସବୁ ମାଉସୀ ଆଣିଥିଲା, ମୁଁ କିଛିଟା ପିନ୍ଧି ପାରିଛି, କିଛିଟା ପିନ୍ଧି ପାରିନି, କିନ୍ତୁ ଯେଉଁଟା ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ସବୁ ପିନ୍ଧିଛି। ଆଉ ମୋତେ ତ ବଢ଼ିଆ ଲାଗିଲା ଏଇ ଚୁଡ଼ି ସେଟ୍ଟା, ସେଥିପାଇଁ ଆପଣ ସମସ୍ତଙ୍କୁ ମୋ ଚୁଡ଼ି ସେଟ୍ଟା ଦେଖାଇ ଦେଉଛି। ଆଉ ସବୁଠୁ ବଢ଼ିଆ କଥା କ'ଣ ଜାଣିଛନ୍ତି? ଏଇ ଯେଉଁ ଭିଡ଼ିଓଟା ମୁଁ କରିଛି, ମୁଁ କରିନି, ଏଇଟା ମୋ ଝିଅ ହିଁ ଭିଡ଼ିଓଟା କରିଛି। ସେଠି ଠିଆ ହେଇକିରି ତା ଗୋଡ଼ ଦେଖିପାରୁଥିବେ, ସିଏ ହିଁ ମୁଁ ଏଇ ଭିଡ଼ିଓଟା ବନେଇ ଦେଇଛି। ଆଉ ବଢ଼ିଆ ସୁନ୍ଦର ଭାବେ ସେ ଏଇ ଭିଡ଼ିଓଟା ବନେଇ ଦେଇଛି। ମୁଁ ଭାବୁଥିଲି ସେ ଭିଡ଼ିଓଟା ବନେଇ ପାରିବନି, କିନ୍ତୁ ସେ ବହୁତ ସୁନ୍ଦର ଭାବେ ଏଇ ଭିଡ଼ିଓଟା ବନେଇଛି। ତାପରେ ଆମେ ଡାଇରେକ୍ଟ ଚାଲିଲୁ ଲକ୍ଷେଶ୍ୱର ମନ୍ଦିର। ଏତେ ଭିଡ଼ ଥିଲା, ବିଶ୍ୱାସ କରନ୍ତୁନି, ଏତେ ଭିଡ଼ ଥିଲା। ବାବୁ କେତେବେଳେ ଲୁଚିକିରି ଏ ଭିଡ଼ିଓ କରିଛନ୍ତି ମୁଁ ବିଲକୁଲ ଜାଣିନି, କାହିଁକିନା ମୁଁ ଥିଲି ଲାଇନ୍ରେ। ଏତେ ସାରା ଭିଡ଼ ଦେଖିକିରି ମୁଁ କହିଲି, ପ୍ରଭୁ, 2ଟା ବାଜିଲାଣି ଆସିକିରି, କେତେବେଳେ ପୂଜା ସରିବ? ଲାଇନ୍ରେ ଆମେ ଠିଆ ହେଇଛୁ ହେଇଛୁ ସମସ୍ତେ। ବହୁତ ସମୟ ଅପେକ୍ଷା ପରେ ପୂଜା ପୂଜି ସରିଲା। ମୁଁ ପୂଜା ସାରି ଆସି ସାରିଲା ପରେ ଟିକେ ଲକ୍ଷେଶ୍ୱରଙ୍କ ଭିଡ଼ିଓ କରିଦେଲି। ତାପରେ ଆମେ ଘରକୁ ବାହାରିକି ଆସିଲୁ। ଆଭା ଟିକେ ଦୁଷ୍ଟାମି କରୁଥିଲା ଆଇସ୍କ୍ରିମ୍ ଖାଇବ ବୋଲି। ଆଇସ୍କ୍ରିମ୍ ଖାଇସାରି ଘରକୁ ଆସିଲୁ।